ପୋଲରୁ ଖସିପଡ଼ିଲା ଟ୍ରକ୍, ୨ ଗୁରୁତର, ଜଣେ ଆହତ। ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଛି ଚିପ୍ସ ବୋଝେଇ ଟ୍ରକ୍। ଟ୍ରକ୍ଟି ଚଣ୍ଡିଖୋଲ ଆଡ଼ୁ ଭଦ୍ରକ ଅଭିମୁଖେ ଯାଉଥିଲା। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ରେ ଥିବା ଡ୍ରାଇଭର, ହେଲ୍ପରକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି ବ୍ୟକ୍ତିଙ୍କୁ ତାଙ୍କୁ ମଧ୍ୟ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସକାଳୁ ସକାଳୁ ତ ବୋଧେ ଡ୍ରାଇଭର ଆଖି ଲାଗିଯାଇଛି। ଗାଡ଼ିରେ 3 ଜଣ ଥିଲେ, ସମସ୍ତଙ୍କର ଅବସ୍ଥା ଭଲ ଅଛି। ସେ ଏବେ ମେଡ଼ିକାଲକୁ 108 ଦ୍ୱାରା ଆମେ ପଠେଇଲୁ। ଆଉ NHAI କର୍ତ୍ତୃପକ୍ଷ 15 ଦିନ ତଳେ କଥା ଦେଇ ଯାଇଥିଲେ କି ସେପଟ ରାସ୍ତା ଆମେ ଖୋଲିବୁ, ବାଇପାସ୍ ରୋଡ଼ ଯେଉଁଟା ଗୋଟେ ସାଇଡ଼୍ ଖୋଲା ଅଛି ଆର ସାଇଡ଼୍ଟାକୁ ଖୋଲିବୁ। ଏଠି ତ ସ୍କୁଲ 2ଟା ଅଛି, ତା ସହିତ 4-5 ଖଣ୍ଡ ଗାଁର 2ଟା ପଞ୍ଚାୟତର ଲୋକ ୟା ଉପରେ ନିର୍ଭର କରନ୍ତି ଏପଟ ରାସ୍ତା ଉପରେ। ନା ସେପଟ ରାସ୍ତାକୁ କ୍ଲିୟରାନ୍ସ କରୁଛନ୍ତି, ନା ଏପଟ ରାସ୍ତାକୁ ସେଫ୍ଟିର ବାଡ଼ା କିଛି ଅଛି ସେମିତି।
ନ୍ୟାସନାଲ୍ ହାଇୱେର ଗେଲପୁର ସ୍କୁଲ ଛକରୁ ଗେଲପୁର ଗାଁ ଛକ ଭିତରେ ଗୋଟେ ଓଭରବ୍ରିଜ୍ ଭାଙ୍ଗିକି ଟ୍ରକ୍ଟେ ତଳକୁ ପଡ଼ିଯାଇଛି। ତେଣୁ ଚିପ୍ସ ଗାଡ଼ି କେଉଁ କଟକରୁ ଭଦ୍ରକ ଆଡ଼କୁ ବୋଧହୁଏ ଆସୁଥିଲେ, ଆପଣମାନେ ଦେଖୁଥିବେ ଦୃଶ୍ୟ। ତ ସେଠି ଯେଉଁ ଗଳି ପଡ଼ିଛି, ସେଠି 4-5 ଜଣ ଲୋକ ଯିଏ ଗାଡ଼ି ଭିତରେ ଥିଲେ ସେମାନେ ସାମାନ୍ୟ ଆହତ ହେଇଛନ୍ତି। ତାଙ୍କୁ 108 ଦ୍ୱାରା ଭଦ୍ରକ ମେଡ଼ିକାଲକୁ ପଠାଇ ଦିଆଯାଇଛି।